ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ ରୁମ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଷ୍ଟିନ୍ ଏଡିଟର ଅଜୟ ଅନୁରାଗ। ଯଦି ଆମେ ଦେଖିବା, ଭୁବନେଶ୍ୱର ଟ୍ରାଫିକରେ ଦୁଇଟି ଖବର ଆମ ସାମ୍ନାକୁ ଆସିଛି। ପ୍ରଥମ ଖବର ରହିଛି, ସହଯୋଗୀକୁ କହିବି ଦେଖାଇବା ଲାଗି, ଏ ହେଉଛି ସତ୍ୟନଗର ଯେଉଁ ରହିଛି ଟ୍ରାଫିକ୍, ଇଏ ସତ୍ୟନଗର ଟ୍ରାଫିକ୍ର ଇଏ ହେଉଛି ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଏ ଟ୍ରାଫିକ୍ରେ ଯେଉଁ ଅଧିକାରୀ ଜଣକ ଅଛନ୍ତି, କର୍ମଚାରୀ ଜଣକ ଅଛନ୍ତି, ସେ କିଭଳି ତାଙ୍କର ଡ୍ୟାନ୍ସିଂ ଟ୍ରାଫିକ୍ କର୍ମଚାରୀ ବୋଲି ୟାଙ୍କୁ କୁହାଯାଏ, ସେ ତାଙ୍କର ନୃତ୍ୟ ମାଧ୍ୟମରେ ବା ତାଙ୍କ ଶରୀରର ଅଙ୍ଗଭଙ୍ଗୀ ଶୈଳୀ ମାଧ୍ୟମରେ କିଭଳି ସେ ଗାଡ଼ିମାନଙ୍କୁ ରୋକୁଛନ୍ତି ଏବଂ ଜନସାଧାରଣଙ୍କୁ ଗୋଟାଏ ପରେ ଗୋଟାଏ ସିଗ୍ନାଲ ଦେଇ ଗୋଟାଏ ପଟରୁ ଅନ୍ୟ ପଟକୁ ଆସିବା ଲାଗି ଛାଡ଼ୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ସତ୍ୟନଗର ସ୍ଥିତ ଟ୍ରାଫିକ୍ ଛକର ଦୃଶ୍ୟ। ଏବଂ ଆଉ ଯଦି ପରବର୍ତ୍ତୀ ଚିତ୍ର ମୁଁ କହିବି ଚଲାଇବା ଲାଗି ବା ଦେଖାଇବା ଲାଗି, ସେ ଚିତ୍ରଟି ଆସିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଯେଉଁ ଟ୍ରାଫିକ୍ ରହିଛି, 120 ବାଟାଲିୟନ୍ ଟ୍ରାଫିକ୍, 120 ବାଟାଲିୟନ୍ ଟ୍ରାଫିକ୍ର ଜଣେ ମହିଳା କର୍ମଚାରୀ ବା ଜଣେ ମହିଳା ଟ୍ରାଫିକ୍ ଅଧିକାରିଣୀ, ସେ କିଭଳି ଭାବେ ଚଲେଇଛନ୍ତି, ଜଣେ ଅନ୍ଧ ଲୋକ ରାସ୍ତା ପାର ହେଲା ସମୟର ଭିଡ଼ିଓକୁ ଦେଖାଉଛନ୍ତି ମଧ୍ୟ ମୁଁ କହିବି ତାହାକୁ ଚଲେଇ ଦେଖାଇବା ଲାଗି। ଏ ଦୁଇଟି ଚିତ୍ର ଆମକୁ ଆଜି ଆମ ସାମ୍ନାରେ ଆସିଛି, ଯେତେବେଳେ ଆମେ ଭୁବନେଶ୍ୱରରେ ଖବର ଯେତେବେଳେ ଆମେ କରୁଥିଲୁ ସେ ସମୟରେ ଆସିଛି। ପୁଣି ଥରେ କହିବି, ସେ ଚିତ୍ର ଦୁଇଟି ଚିତ୍ର ଦେଖନ୍ତୁ ଯେ ପ୍ରଥମଟି କିଭଳି ଜଣେ ଅନ୍ଧ ବ୍ୟକ୍ତି ଯାହାକୁ ରାସ୍ତା ଦେଖାଯାଉ ନାହିଁ।
ବଡ଼ା ସିନ୍ଟା ରେ।
ଧୀରେ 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 ଧୀରେ। ଟ୍ରାଫିକ୍ ଅଧିକାରୀ ଜଣକ ନିଜ ଡ୍ୟୁଟିରେ ଥିବା ଜାଗାରୁ ଓହ୍ଲେଇକି ଆସି ତାଙ୍କୁ ରାସ୍ତା ଦେଖାଇ ଅଟୋରେ ବସାଉଛନ୍ତି। ଏବଂ ଆଉ ଗୋଟିଏ ଚିତ୍ର ରହୁଛି ସତ୍ୟନଗର ଟ୍ରାଫିକ୍ରେ ଡ୍ୟାନ୍ସିଂ ଷ୍ଟାର ବା ଡ୍ୟାନ୍ସିଂ ଟ୍ରାଫିକ୍ ଷ୍ଟାର ଯେଉଁ କୁହାଯାଏ, ସେ କିଭଳି ଉଭୟ ପାର୍ଶ୍ୱର ଗାଡ଼ିକୁ ଅଟକାଉଛନ୍ତି ଆପଣ ଦେଖୁଛନ୍ତି। ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।